ନମସ୍କାର, ଆଜି ମୁଁ ତିଆରି କରିଛି କାରମ ପୋଡ଼ି, ଯେଉଁଟାକି ସାଉଥରେ ବହୁତ ଫେମସ୍। ଆଉ ଏହାକୁ ତିଆରି କରିବା ବହୁତ ସହଜ। ଆମ ଭାଷାରେ କହିବାକୁ ଗଲେ ଲଙ୍କାର ଗୋଟେ ପାଉଡ଼ର। ଏହି ଲଙ୍କା ଗୁଣ୍ଡକୁ ଆପଣମାନେ ଯଦି ଇଡଲି ତିଆରି କରୁଛନ୍ତି କିମ୍ବା ଦୋସା ତିଆରି କରୁଛନ୍ତି, ସେଥିରେ ଚଟଣି କିମ୍ବା ତରକାରୀ କରିପାରିନାହାନ୍ତି, ତ ଆପଣମାନେ ଏହିପରି ଭାବରେ ଘିଅ ସାଙ୍ଗରେ ଏହାକୁ ଆପଣ ଖାଇପାରିବେ। ଟିକେ ପୋଡ଼ିରୁ ପକାଇ ନେବେ, ତା ସାଙ୍ଗରେ ଟିକେ ଘିଅ ଆଉ ଉପରେ ଟିକେ ଇଡଲି ସାଙ୍ଗରେ ଉପରୁ ଉପରୁ ଟିକେ ଛିଡ଼ିକି ଦେବେ ଆଉ ଘିଅ ସାଙ୍ଗରେ ଏମିତି ପକାଇକି ଆପଣମାନେ ଏହାକୁ ଖାଇପାରିବେ। ଇଡଲି ବି ବହୁତ ସଫ୍ଟ। ଆଉ ଏହିପରି ଭାବରେ ଆପଣମାନେ ପୋଡ଼ି ତିଆରି କରିକି ଏହାକୁ ରଖିପାରିବେ କାଚର ଟିନ୍ରେ, ବହୁତ ଦିନ ପର୍ଯ୍ୟନ୍ତ ଇଏ ଷ୍ଟୋର୍ ହେଇକି ରହିପାରିବ। ଚାଲନ୍ତୁ ଦେଖିବା ତିଆରି କରିବା। ଆଉ ଏଇ ପୋଡ଼ି ଆପଣମାନେ ତିଆରି କରିବାଟା ବହୁତ ସହଜ। ତାକୁ ଆପଣ ଦୋସା ସାଙ୍ଗରେ ବି ୟୁଜ୍ କରିପାରିବେ, ଖାଇପାରିବେ। ତ ତା ପାଇଁ ନେଇଛି 1/4 କପ୍ ଏଠି ଚଣା ଡାଲିଟିଏ, କିଛି ଶୁଖିଲା ଲଙ୍କା। ଆପଣମାନେ ଟିକେ କମ୍ ଲଙ୍କା ୟୁଜ୍ କରିବେ, ରାଗ ଯେଉଁଟା କମ୍ ଥିବ ସେଇ ହିସାବରେ ସେଇ ଲଙ୍କା ନେବେ। ଗୋଟେ ମୁଠି ନେଇଛି ଲଙ୍କା ଆଉ ଗୋଟେ 1/4 କପ୍ ଏଠି ଉଡ଼ଦ ଦାଲ, ଚୋପା ଛଡ଼ା ବିରି ଡାଲି, ଆଉ ଗୋଟେ 1/4ରୁ ଟିକେ କମ୍ ହେବ ଧନିଆ ଗୋଟା, ଜିରା ଗୋଟେ ଟେବଲ୍ ସ୍ପୁନ୍ ଆଉ କିଛି କଡ଼ି ପତ୍ତା, ଭୃସଙ୍ଗ ପତ୍ର କିଛି ନେଇନେବେ। ତାପରେ ଚାଲନ୍ତୁ କଢ଼ା ବସାଇ ନେବା, ଗରମ କରିବା। ଫାର୍ଷ୍ଟ କଢ଼ା ଗରମ କରିକି ଚଣା ଡାଲି ପକାଇ ନେବା ଆଉ ଏହାକୁ ଶୁଖିଲା ଏମିତି ଖାଲି ବିନା ତେଲରେ ଫ୍ରାଏ କରିନେବେ। ଆପଣମାନେ ଦେଖୁଥିବେ ମୁଁ କେମିତି ଭାବରେ ଫ୍ରାଏ କରୁଛି। ଗୋଟି ଗୋଟି କରି ଏଠି ଫ୍ରାଏ କରିନେଇଯିବେ। ଚଣା ପରେ ବିରି ଡାଲିକୁ ବି ଟିକେ ହାଲକା ଭାବରେ ଭାଜିଦେବେ, ଯେମିତିକି ଟିକେ ହାଲକା ଲାଲ ହେଇ ଆସିବ, ସେହିପରି ଭାବରେ ଆପଣମାନେ ଏହାକୁ ବି ଭାଜିଦେବେ। ସବୁକୁ ଅଲଗା ଅଲଗା ଭାଜିବେ, ଏକାଠି ଭାଜିବେନି, କାହିଁକିନା ଟିକେ ଟାଇମ୍ ଟେକିଂ ଲାଗିବ, କାହା ପାଇଁ ବେଶୀ କାହା ପାଇଁ କମ୍। ତ ଆପଣମାନେ ଅଲଗା ଅଲଗା କରିକି ଭାଜିକି ରଖିନେବେ। ଏବେ ଧନିଆ ପକାଇ ନେବା, ଧନିଆକୁ ବି ଟିକେ ଭାଜିଦେବା। ତାପରେ ଜିରା ପକାଇ ନେବା। ଜିରାକୁ ବି ଟିକେ ଏମିତି ହାଲକା ଭାବରେ ଭାଜି ନିଅନ୍ତୁ। ସବୁକୁ ଅଲଗା ଅଲଗା, ମୁଁ ଯେମିତି କହିଲି, ସବୁକୁ ଅଲଗା ଅଲଗା କରିକି ଭାଜି ନେବେ। ଏବେ ଆମର ଜିରା ଭଜା ବି ହେଇଗଲା। ଏବେ ଜିରା ଆମର ବି ଭଜା ରେଡ଼ି ହେଇଗଲାଣି। ଏହାକୁ ଆପଣମାନେ 1ରୁ 2 ମିନିଟ୍ ଜିରା ଯେମିତି ଭାଜନ୍ତି ସେମିତି ଭାଜିଦେବେ। ପୁରା ଏକଦମ କଡ଼କ ନ ଭାଜିକି ହାଲକା ଟିକେ କଞ୍ଚାଳିଆ ଥିବ, ତ ସେଇ ପରି ଭାବରେ ଆପଣ ଭାଜିକି କାଢ଼ି ନେବେ। ଏବେ ଜିରା ବି ଆମର ଭଜା ହେଇଗଲା, ସବୁକୁ କାଢ଼ିଦେଲେ। ଏବେ ଶୁଖିଲା କଢ଼ାରେ ଭୃସଙ୍ଗ ପତ୍ର ଧୋଇ ଧାଇକି ପୁରା ଆପଣମାନେ ଶୁଖେଇକି ରଖିଥିବେ, ତାକୁ ଏବେ ଆମେ ଶୁଖିଲା ଡ୍ରାଏ ହିଁ ଭଜା କରିନେବା, ଯେମିତିକି ପୁରା ମଏଶ୍ଚର ଖତମ ହେଇଯିବ ଆଉ ଟିକେ କ୍ରିସ୍ପ ହେଇଯିବ। ସବୁକୁ ଏବେ କାଢ଼ିନେଲେ। ତାପରେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିଲେ। ଫାର୍ଷ୍ଟ ଆମେ ଚନା ଡାଲି ଆଉ ବିରି ଡାଲିକି ପକେଇକି ପାଉଡ଼ର କରିକି ରଖିନେଲେ। ଦେଖନ୍ତୁ, ଆମେ ପାଉଡ଼ର କରିଛୁ, ଟିକେ ଦଦରା ରହିଲେ ବି କିଛି ଅସୁବିଧା ହେବନି। ଏହିପରି ଭାବରେ ପାଉଡ଼ର କରିକି ଗୋଟେ ଜାଗାରେ କାଢ଼ି ନିଅନ୍ତୁ। ତାପରେ ଲଙ୍କା ଶୁଖିଲା, ଭଜା ହେଇନି ଏଇଠି ଲଙ୍କା, ଲଙ୍କାକୁ ବି ଆମେ ଅଲଗା ପିସି ନେବା। ଏବେ ଲଙ୍କାକୁ ଆମେ ଗୁଣ୍ଡ କରିକି ରଖିନେଲେ ଆଉ ତାରି ସାଙ୍ଗରେ ସେ ଲଙ୍କା ଗୁଣ୍ଡ ସାଙ୍ଗରେ ହିଁ ଆମେ ସବୁକୁ ଏବେ ମିଶାଇ ଦେବା, ଯେଉଁଟାକି ଧନିଆ, ଜିରା, ଭୃସଙ୍ଗ ପତ୍ର, ଏଇ ତିନିଟାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ପକାଇ ନେବା। ଏଇ ସବୁକୁ ମିଶାଇକି ଏବେ ବାଟି ନେବା। ଏବେ ଦେଖନ୍ତୁ, ଆମର ପେସା ହେଇଗଲା। ଯେଉଁ ସବୁ ମସଲା ନେଇଥିଲେ ସବୁକୁ ଆମେ ଦଦରା ପେଶିଛୁ ଏଠି, ଟିକେ ହାଲକା ଆପଣମାନେ ଦେଖିପାରୁଥିବେ, ଗୁଣ୍ଡ ହେଇନି ପୁରା। ତ ଏବେ ଯେଉଁ ଚଣା ଆଉ ବିରିର ପାଉଡ଼ର କରି ରଖିଥିଲେ, ତାକୁ ବି ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଢାଳି ନେବା। ତାପରେ ଲୁଣ ପକାଇ ନେବା। ସବୁକୁ ଆମେ ମିଶାଇ ଦେଲେ। ଯେତିକି ଲୁଣ ଆବଶ୍ୟକତା ଅନୁସାରେ ଲାଗିବ, ସେଇ ହିସାବରେ ଲୁଣ ପକାଇ ନେବେ। ଆଉ ଥରେ ଏହାକୁ ଟିକେ ଚଲେଇ ଦେବେ ଗ୍ରାଇଣ୍ଡରରେ, ଦେଖିବେ ଆପଣଙ୍କର ପୋଡ଼ି ତିଆରି ହେଇଗଲା। ଏବେ ମୁଁ ସବୁ ପୁରା ମିଶେଇକି ଚଲେଇକି କାଢ଼ି ନେଇଛି। ଏବେ ପୋଡ଼ି ଆମର ପ୍ରସ୍ତୁତ ହେଇଗଲା। ଏବେ ଗୋଟେ କାଚ ଜାର୍ ଭିତରେ ସବୁ ପୋଡ଼ିକୁ ଆମେ ଭରିକି ରଖିନେବା, ଭଲ ଭାବରେ ଟାଇଟ୍ କରିକି, ଯେମିତିକି ପବନ ଭିତରକୁ ଯିବା ଆସିବା କରିବନି, ସେହିପରି ଭାବରେ ଗୋଟେ ଜାର୍ ନେବେ। ଏହାକୁ ଷ୍ଟୋର୍ କରିକି ରଖିପାରିବେ। ଏହା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଭଲ, କିଛି ଖରାପ ବି ହେବନି, ପୋକ ବି ଲାଗିବନି। ତ ଯେତେବେଳେ ଆପଣମାନଙ୍କ ପାଖରେ କିଛି ନଥିବ ଅପସନ୍, ତରକାରୀ ନଥିବ କିମ୍ବା ଚଟଣି ନଥିବ, ଏମିତି ଇଡ଼ଲି କଲେ, ଦୋସା କଲେ, ଟିକେ ପୋଡ଼ି ନେଇଗଲେ, ତାପରେ ଟିକେ ଘିଅ ପକାଇଦେବେ, ତାପରେ ଆପଣମାନେ ଏନ୍ଜୟ କରିବେ। ଯଦି ରେସିପି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। Thanks for watching.